ଜିଲ୍ଲା ତୁରେକେଲା ବ୍ଲକର ଉପାନ୍ତ ଯୁବାମାଲ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ଶ୍ରେଣୀଗୃହ ଅଭାବରୁ ଛାତ୍ର ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି। ସ୍କୁଲରେ ପିଲାମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଖରା ହେଉ କି ବର୍ଷା, ବର୍ଷର ସବୁ ସମୟରେ ଏଭଳି ଦୟନୀୟ ଅବସ୍ଥାରେ ଚାଲିଛି ପାଠପଢ଼ା।
ଅବ୍ୟବସ୍ଥା ଘେରରେ ବଲାଙ୍ଗୀର ତୁରେକେଲା ବ୍ଲକ ଯୁବାମାଲ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଉପଯୁକ୍ତ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ପାଠ ପଢ଼ାଯାଉଛି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛନ୍ତି ପ୍ରାୟ 107 ଜଣ ଛାତ୍ରଛାତ୍ରୀ। କିନ୍ତୁ କୋଠରୀ ନଥିବାରୁ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ଏ ଦୃଶ୍ୟ ଦିନେ କି ଦୁଇ ଦିନର ନୁହେଁ, ବରଂ ବର୍ଷ ବର୍ଷର। ଖରା ବର୍ଷା ବର୍ଷ ତମାମ ଏଭଳି ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ପିଲାମାନେ।
ଆମେ ଏଟା ଏଇ ବାରଣ୍ଡାରେ ବସସୁଁ, ଭିତରେ ବି ବସସୁଁ ଯେ ଆମର୍ ଲାଗି ବିଲ୍ଡିଂ ଗୋଟେ ହେଲେ ଭଲ୍ ହେତା। ଖରା ଦିଏ ତ ବାହାରେ ଖୁବ୍ ଗୁହାଦୁଛେ, ଭିତରେ ତ ପଙ୍ଖା ଅଛି ଯେ ଟିକେ ଭଲ୍ ହେସି, ପିଲାମାନେ କଲକଲ ହେଇଯାଉଛନ୍।
ଆମର୍ ସ୍କୁଲ୍ ଥି ଶ୍ରେଣୀ କୋଠରୀ ନାଇଁନା ଯେ ବହୁତ ଅସୁବିଧା ହଉଛେ। ବର୍ଷାରେ ବସୁଛୁଁ, ବାରଣ୍ଡା ଥି ପାଏନ୍ ଗଲୁଛେ।
ଆମର୍ ସ୍କୁଲ୍ ଥି ଖୁବ୍ କୋଠରୀ ନାଇନା ଯେ କିନି ମାର୍ ଲାଗୁଛନ୍। ଆମ୍କେ କୋଠରୀ ଗୁଟେ ଭଲ୍ଟା ଦେଲେ ଭଲ୍ କରି ପଢ଼ି ପାର୍ମୁ।
ସ୍କୁଲରେ କୋଠରୀ କମ୍ ଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏପରିକି ସ୍କୁଲକୁ ଆସୁଥିବା ବିଭିନ୍ନ ଶିକ୍ଷଣୀୟ ସାମଗ୍ରୀ, ଏମ୍ଡିଏମ୍ ଚାଉଳ ମଧ୍ୟ ରଖିବା ପାଇଁ ସ୍ଥାନ ନଥିବାରୁ ତାହା ବି ନଷ୍ଟ ହେବାକୁ ବସିଛି। ସ୍କୁଲରେ କୋଠରୀ କମ୍ ଥିବାରୁ ଦୀର୍ଘ ଦିନ ହେବ ଅଭିଭାବକମାନେ ସ୍କୁଲ କମିଟିକୁ ଜଣାଇଛନ୍ତି, ମାତ୍ର କିଛି ଲାଭ ହୋଇନି। ଅନ୍ୟପଟେ ଖୁବ୍ ଶୀଘ୍ର ସ୍କୁଲର ଶ୍ରେଣୀଗୃହ ତିଆରି କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ତୁରେକେଲା ବ୍ଲକ ଏବିଓ କହିଛନ୍ତି।
ସ୍କୁଲଟା ହେଲେ ଆର୍ ଦୁଇ ତିନିଟା ଚେମ୍ବର ହେଲେ ଭଲ୍ ହେବା। ଆରୁ 8ଟା 107ଟା ଛୁଆ ନା ଆଜ୍ଞା ବି ଅଛନ୍, ତିନିଟା ଅଛନ୍ ଧରିନୁନ୍, ଆଉ ଦୁଇଟା ଛୁଆ କି ତିନି ଦୁଇଟା ଆରୁ ଦୁଇଟା ସାର୍ ଦେଲେ ଆଉ ବହୁତ ବଢ଼ିଆ ହେବା, ଛୁଆମାନେ ବି ପଢ଼ବା ଲାଗି ଭଲ୍ ହେବା। ସେନୁ ଏବେ ଗୋଟେ 5T ଫଣ୍ଡରୁ ଗୋଟେ ବିଲ୍ଡିଂ ଆସିছে, ସେ ବିଲ୍ଡିଂର ଏଇଟା କାମଟା ଚାଲିଛେ।
ଗୋଟେ ବ୍ଲାକ୍ ବୋର୍ଡ଼ରେ ଏକ କ୍ଲାସ୍କେ ପଢ଼ିଲେ ସେ 8 କ୍ଲାସ୍ର ଶୁଣୁଛେ, 8 କ୍ଲାସ୍କେ ପଢ଼ାଲେ ସେ 1 କ୍ଲାସ୍ର ଛୁଆମାନେ ଶୁଣୁଛନ୍। ବୋଲେ ଯେନ୍ଟାକି ଆମର ଶିକ୍ଷାଦାନ ପ୍ରକ୍ରିୟାଟା ଭଲସେ ଆମର ମାନେ ଯେତେ ହେଇପାରବାର୍ କଥା ସେତେ ହେଇ ନାଇଁ ପାରବାର୍।
ଆଗରୁ ସେଠି ସେଇ ବିଦ୍ୟାଳୟ ଭିତରେ ଗୋଟେ କୂଅ ଥିଲା, ତାକୁ ପୋତିକିନା ସେମାନେ ଶ୍ରେଣୀ କୋଠରୀ ତିଆରି କରିଥିଲେ। ତ ଗତ 15 ଦିନ ହେଉଛି ସେଟା କ୍ରାକ୍ ହେଇଯାଇକିନା ସେ ଦବି ଯାଇଛି, ଯାହାଦ୍ୱାରା କି ଗୋଟିଏ ଶ୍ରେଣୀରେ ସେମାନେ ପାଠ ପଢ଼ୁଛନ୍ତି ଆଉ ସେମାନେ ବିଡ଼ିଓଙ୍କୁ ବି ଦରଖାସ୍ତ କରିଛନ୍ତି।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ଏ ସ୍କୁଲ ଉପରେ କେବେ ପଡ଼ୁଛି ଓ ଏମାନେ ଉତ୍ତମ ଶିକ୍ଷା ପାଇପାରୁଛନ୍ତି। କଣ୍ଟାବାଞ୍ଜି ଯୁବାମାଲ ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।